ପାନୀୟ ଜଳ ପାଇଁ ଡହଳବିକଳ ୬୦ ପରିବାର। ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ମାଣିତିରି ଗାଁର ୧୦ ନମ୍ବର ୱାର୍ଡରେ ୬୦ ପରିବାର ପାନୀୟ ଜଳ ପାଇଁ ୧ କିଲୋମିଟର ଯାଇ ପାନୀୟ ଜଳ ଆଣୁଛନ୍ତି। ନଳକୂପ ବସାଇବା ପାଇଁ ସରକାରୀ ଜାଗା ନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ଅନୁରୋଧ କ୍ରମେ ପୂର୍ବତନ ସରପଞ୍ଚ ରଶ୍ମିରେଖା ଜେନା ସରକାରୀ ସ୍ତରରେ ଇନକ୍ୱାରି କରାଯାଇ ନଳକୂପ ବସାଇବା ପାଇଁ ମହେନ୍ଦ୍ର ମହାରଣା ତାଙ୍କ ନିଜର ପୈତୃକ ସମ୍ପତ୍ତିକୁ ନଳକୂପ ଖନନ ପାଇଁ ପଞ୍ଚାୟତକୁ ରେଜିଷ୍ଟ୍ରି କରିଥିବା ବେଳେ ନବନିର୍ବାଚିତ ସରପଞ୍ଚ ମନୋଜ କୁମାର ସ୍ୱାଇଁ ଏହାକୁ ବିରୋଧ କରୁଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି।
ମାନେ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ଏଇ ଜାଗାରେ ଗୋଟେ ଟ୍ୟୁବୱେଲ୍ ହେବାର ଥିଲା। ସେ ଆଗରୁ ସାଙ୍କସନ୍ ହେଇଛି। ଯେହେତୁ ପୂର୍ବତନ ସରପଞ୍ଚ ରଶ୍ମିରେଖା ଜେନା ତାକୁ ସାଙ୍କସନ୍ କରିଥିଲେ। ବର୍ତ୍ତମାନ ସେ ଟ୍ୟୁବୱେଲ୍ଟି ବର୍ତ୍ତମାନ ସରପଞ୍ଚ ଶ୍ରୀ ମନୋଜ କୁମାର ସ୍ୱାଇଁ ବିରୋଧ କରୁଛନ୍ତି ଯେ ଏଠି ଟ୍ୟୁବୱେଲ୍ଟି ନ ହେଉ।
କାହିଁ ଆଜ୍ଞା, କ'ଣ ପାଇଁ ବିରୋଧ କରୁଛନ୍ତି?
ସେ ବିରୋଧ କରୁଛନ୍ତି ଯେ ଏଠି ଟ୍ୟୁବୱେଲ୍ଟି କରେଇଦେବାର ତାଙ୍କର ଉଦ୍ଦେଶ୍ୟ ନୁହେଁ, କାରଣ ଆ ଭିତରେ ମିନିମମ୍ ୧୫୦ ଲୋକ ରହୁଛନ୍ତି। ୧୫୦ ଲୋକ ପାନୀୟ ଜଳ ପାଇଁ ବର୍ତ୍ତମାନ ସ୍କୁଲ ପଢ଼ିବାକୁ ଯାଉଛନ୍ତି। ତେଣୁ ବଡ଼ ସମସ୍ୟା ରହିଛି। ତେଣୁ ମହେନ୍ଦ୍ର ମହାରଣା ଏଇ ଜାଗାଟା ତାକୁ ଗଭର୍ଣ୍ଣମେଣ୍ଟକୁ ରେଜିଷ୍ଟ୍ରି କରିଛନ୍ତି। ତେଣୁ ସେ କହୁଛନ୍ତି ଯେ ତାଙ୍କ ପର୍ସନାଲ୍ ଜାଗାରେ ଆମେ କରେଇଦେବୁନି, କିନ୍ତୁ ଜାଗାଟା ଗଭର୍ଣ୍ଣମେଣ୍ଟ ନାଁରେ ରେଜିଷ୍ଟ୍ରି ହେଇଛି ଟ୍ୟୁବୱେଲ୍ ପାଇଁ।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ମୁଁ ବର୍ତ୍ତମାନ ଚାହୁଁଛି, ଏ ଦୋକରୀ ଭିତରେ ଯେତିକି ଲୋକ ଅଛନ୍ତି, ପ୍ରାୟ ୧୫୦ ଲୋକ, ସେମାନେ ପାଣି ପାଇବା ପାଇଁ ଅସୁବିଧା ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ଟ୍ୟୁବୱେଲ୍ଟି ହେଲେ ସେମାନେ ସୁବିଧା ହେବ।
ଏଠି ପାଣି ପାଇଁ ଅସୁବିଧା। ଆମେ ପାଣି ପାଇଁ ଟ୍ୟୁବୱେଲ୍ ଗଲାବେଳକୁ ଅଧଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି।
କେତେ ବାଟ ଆଜ୍ଞା ଯାଉଛନ୍ତି ପାଣି ପାଇଁ?
୧ କିଲୋମିଟର।
ଆପଣ କ'ଣ ଚାହୁଁଛନ୍ତି କି?
ଆମେ ଚାହୁଁଛୁ ଏଠି ଗୋଟେ ଟ୍ୟୁବୱେଲ୍ ହଉ, ଆମର ସୁବିଧା ପାଣି ପାଇଁ ଆମେ ସୁବିଧା ଯେମିତି ପାଉ। ନୂତନ ସରପଞ୍ଚ ଏଠି କରେଇ ଦେଉନାହାନ୍ତି, ମନା କରୁଛନ୍ତି ଏଠି ହେବନି ବୋଲି।
କାହିଁକି ମନା କରୁଛନ୍ତି, କିଛି ଜାଣିଛନ୍ତି କି?
କହୁଛନ୍ତି ଏଠି ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି, ସେଥିଲାଗି କରେଇ ଦେଉନାହାନ୍ତି।
ତେବେ ଆପଣ
ଆମେ ଚାହୁଁଛୁ, ଆମେ ଏଠି ୩୦ ପରିବାର ଘର, ଆମେ ଏଠି ସମସ୍ତେ ଚାହୁଁଛୁ ଏଠି ଟ୍ୟୁବୱେଲ୍ଟା ହଉ, ହେଲେ ଆମର ସୁବିଧା ହେବ।
ଯଦି ନ ହୁଏ କ'ଣ ହେବ? ଆଗାମୀ ଦିନରେ କ'ଣ କରିବେ?
ଆମେ ଯିବୁ, ରାଜରାସ୍ତାରେ ବସିବୁ, ନହେଲେ କଲେକ୍ଟର ଅଫିସରେ ଘେରାଉ କରିବୁ।
ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ପାନୀୟ ଜଳର ସମସ୍ୟା ଦିନକୁ ଦିନ ଉତ୍କଟ ହୋଇପଡ଼ିଛି। ଏହାକୁ ନେଇ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ଦେଖାଇବା ବଦଳରେ ଅବହେଳା ମନୋଭାବ ଯୋଗୁଁ ବର୍ଷ ବର୍ଷ ଧରି ସାଧାରଣ ଲୋକମାନେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ବାକି ରହିଲା, ବ୍ଲକ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ ସାଧାରଣ ଲୋକଙ୍କ ପାନୀୟ ଜଳର ସମସ୍ୟା କେବେ ଦୂର କରୁଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।